ନମସ୍କାର, କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହିତ A1 ଓଡ଼ିଆର ବୁଲେଟିନ୍କୁ ସ୍ୱାଗତ କରୁଛି ମୁଁ ଅଙ୍କିତା। ଚାଲନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ବୁଲେଟିନ୍ସ। ମନ୍ତ୍ରୀ ଏବଂ ସାଂସଦଙ୍କ ଭୁବନ ଗସ୍ତ। ରାଜ୍ୟ ଖଣି ଇସ୍ପାତ ଓ ପୂର୍ତ୍ତି ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ମଲ୍ଲିକ ଓ ଢେଙ୍କାନାଳ ସାଂସଦ ଶ୍ରୀଯୁକ୍ତ ମହେଶ ସାହୁ ଦିନିକିଆ ଭୁବନ ଗସ୍ତ କରିଥିଲେ। ଏହି ଗସ୍ତ ସମୟରେ 1 କୋଟି 23 ଲକ୍ଷ ଟଙ୍କାର 10 ଗୋଟି ପ୍ରକଳ୍ପକୁ ଉଦ୍ଘାଟନ କରିବା ସହିତ 1 କୋଟି 52 ଲକ୍ଷ ଟଙ୍କାର 6 ଗୋଟି ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କରିଥିଲେ। ସାମ୍ବାଦିକଙ୍କ ତରଫରୁ ସ୍ୱର୍ଗତ ବିଷ୍ଣୁ ସେଠୀଙ୍କ ପାଇଁ ମହମବତୀ ଶୋଭାଯାତ୍ରା। ଦିଗବନ୍ତ ନେତା, ସାହିତ୍ୟିକ ତଥା ସାମ୍ବାଦିକ ସ୍ୱର୍ଗତ ବିଷ୍ଣୁଚରଣ ସେଠୀଙ୍କ ଉଦ୍ଦେଶ୍ୟରେ ଭଦ୍ରକ ଜିଲ୍ଲାର ସାମ୍ବାଦିକମାନଙ୍କ ପକ୍ଷରୁ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା ଭଦ୍ରକ ସହର ମହାତାବ କୋଠି ପ୍ରଜାତନ୍ତ୍ର କାର୍ଯ୍ୟାଳୟଠାରୁ ବାହାର କରାଯାଇ ଟାଉନହଲ ଛକରେ ସମସ୍ତେ ସମବେତ ହୋଇ ଆତ୍ମାର ସଦ୍ଗତି କାମନା କରି 2 ମିନିଟ୍ ନୀରବ ପ୍ରାର୍ଥନା କରିଥିଲେ। ମୋତି ଗାଁରେ ଶାରଦୀୟ ଦୁର୍ଗାପୂଜା ଆରମ୍ଭ। ନବରଙ୍ଗପୁର ଜିଲ୍ଲା ଚାନ୍ଦହାଣ୍ଡି ବ୍ଲକ ଗମ୍ଭୀରଗୁଡ଼ା ପଞ୍ଚାୟତ ଅଧୀନ ମୋତିଗାଁ ଗ୍ରାମବାସୀମାନଙ୍କ ଦ୍ୱାରା ମା ଦୁର୍ଗାଙ୍କ 38ତମ ଶାରଦୀୟ ଦୁର୍ଗାପୂଜା ଆରମ୍ଭ ହୋଇଯାଇଛି। ଗ୍ରାମବାସୀମାନେ ପାରମ୍ପରିକ ବାଦ୍ୟବାଜଣ ସହ ଗ୍ରାମର ଶତାଧିକ ମହିଳାଙ୍କ ସମେତ 9 ଜଣ ମହିଳାଙ୍କ ମୁଣ୍ଡରେ ଶୁଭ କଳସ ବହନ କରାଇ କଳସ ଯାତ୍ରା କରିବା ସହ ମାଙ୍କ ପୂଜାରେ ଶୁଭ କଳସ ସ୍ଥାପନ କରିଥିଲେ। ନବରାତ୍ରି ପୂଜା ଆରମ୍ଭରେ ମା ଚର୍ଚ୍ଚିକାଙ୍କ ପୀଠ ଚଳଚଞ୍ଚଳ। ବିଭିନ୍ନ ଶକ୍ତିପୀଠ ମଧ୍ୟରୁ ବାଙ୍କିର ଅଧିଷ୍ଠାତ୍ରୀ ଦେବୀ ମା ଚର୍ଚ୍ଚିକାଙ୍କ ପୀଠ ଅନ୍ୟତମ। ଏହି ପୀଠରେ ମା ଚାମୁଣ୍ଡା ରୁଚିକାଗିରିରେ ଚର୍ଚ୍ଚିକାଙ୍କ ରୂପେ ପୂଜା ପାଉଥିବା ବେଳେ ଏବେ ଦୁର୍ଗାପୂଜାକୁ ନେଇ ବେଶ୍ ଚଳଚଞ୍ଚଳ ହୋଇଉଠିଛି। ମା ଚର୍ଚ୍ଚିକାଙ୍କ ପୀଠ ବିଶେଷ କରି ମୂଳାଷ୍ଟମୀ ଠାରୁ ଆରମ୍ଭ କରି ମହାଷ୍ଟମୀ ପର୍ଯ୍ୟନ୍ତ ଚାଲୁ ରହିଥିବା ଏହି ଷୋଡ଼ଶ ପୂଜାରେ ମା ପ୍ରତ୍ୟେକ ଦିନ ଭିନ୍ନ ଭିନ୍ନ ରୂପରେ ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି। ରୋଗୀ ମୃତ୍ୟୁକୁ ନେଇ କରଞ୍ଜିଆ ଡାକ୍ତରଖାନାରେ ତୁମୁଳକାଣ୍ଡ। କରଞ୍ଜିଆ ବ୍ଲକ ନେଡୁଆପାଳ ଗାଁର ସୁକୁମତୀ ରଣା ନାମକ ଜୈନିକ ମହିଳା ମୃତ୍ୟୁକୁ ନେଇ କରଞ୍ଜିଆ ଉପଖଣ୍ଡ ମେଡିକାଲରେ କିଛି ସମୟ ପୂର୍ବରୁ ଦେଖାଦେଇଥିଲା ଉତ୍ତେଜନା, ଯେଉଁଥିପାଇଁ ରୋଗୀ ସମ୍ପର୍କୀୟ ଓ ମେଡିକାଲ କର୍ମଚାରୀଙ୍କ ମଧ୍ୟରେ କିଛି ସମୟ ଧରି ଧସ୍ତାଧସ୍ତି ହେବା ଭଳି ପରିସ୍ଥିତି ସୃଷ୍ଟି ହେବା ସହ ଘଟଣାସ୍ଥଳରେ ପୋଲିସ ଆସିବାକୁ ପଡ଼ିଥିଲା। ଅନ୍ତରାଷ୍ଟ୍ରୀୟ ଶ୍ରବଣ ବାଧିତ ସଚେତନତା ପଦଯାତ୍ରା। ବିନିକାଠାରେ ଶ୍ରବଣ ବାଧିତ ସପ୍ତାହ ଉପଲକ୍ଷେ ହ୍ୟାପି ଏଣ୍ଡ ସ୍କୁଲର ଛାତ୍ରଛାତ୍ରୀ ଓ କର୍ମକର୍ତ୍ତାମାନେ ମିଶି ଏକ ସଚେତନତା ପଦଯାତ୍ରା କରିଥିଲେ, ଯାହାକୁ ବିଧାୟକ ଶ୍ରୀଯୁକ୍ତ ପଦ୍ମନାଭ ବେହେରା, ଏନ୍ଏସି ଚେୟାରମ୍ୟାନ୍ ସୁଭାଷ ଚନ୍ଦ୍ର ଭୋଇ ଓ ଏନ୍ଏସି ଭାଇସ୍ ଚେୟାରମ୍ୟାନ୍ ତପସ୍ୱିନୀ ମେହେର ସବୁଜ ପତାକା ଦେଖାଇ ଆରମ୍ଭ କରିଥିଲେ। ବ୍ୟାଙ୍କ ଅଫ୍ ବରୋଦାରେ ଅଗ୍ନିକାଣ୍ଡ। ବାରିପଦା ସ୍ଥିତ ଷ୍ଟେସନ ବଜାର ନିକଟରେ ଥିବା ବ୍ୟାଙ୍କ ଅଫ୍ ବରୋଦାରେ ଅଗ୍ନିକାଣ୍ଡ। ରାତି 1:30ରୁ 2ଟା ମଧ୍ୟରେ ଅଗ୍ନିକାଣ୍ଡ ଘଟିଥିବା ନେଇ ସୂଚନା। ତେବେ ବ୍ୟାଙ୍କ ମଧ୍ୟରେ ଏହି ଅଗ୍ନିକାଣ୍ଡ କିଭଳି ଭାବରେ ଘଟିଲା, କାରଣ ଅସ୍ପଷ୍ଟ ରହିଛି। ପ୍ରସିଦ୍ଧ ବୌଦ୍ଧବିହାର ସଂଗ୍ରହାଳୟର ଲୁହାବାଡ଼ ଚୋରି। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଲଳିତଗିରି ବୌଦ୍ଧବିହାର ଲଣ୍ଡା ପାହାଡ଼ ସ୍ଥିତ ପ୍ରତ୍ନତାତ୍ତ୍ୱିକ ବିଭାଗ ସଂଗ୍ରହାଳୟର ସୁରକ୍ଷା ଲୁହାବାଡ଼ ଚୋରି ହୋଇଛି, ଯାହାର ଆନୁମାନିକ ମୂଲ୍ୟ 2 ଲକ୍ଷରୁ ଅଧିକ ହେବ। ପୂର୍ବ ଶତ୍ରୁତାରୁ ମରଣାତ୍ମକ ଆକ୍ରମଣ। ବାସୁଦେବପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ସୁଗ ପଞ୍ଚାୟତ କାଞ୍ଚିଖିଆଠାରେ ଏକ ପୂର୍ବ ଶତ୍ରୁତାକୁ ନେଇ ମରଣାତ୍ମକ ଆକ୍ରମଣ ହୋଇଛି। ଏଥିରେ ପ୍ରଭାସ ମଣ୍ଡଳ ନାମକ ଜଣେ ବ୍ୟକ୍ତି ଗୁରୁତର ଆହତ ହୋଇ ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସିତ ହେଉଛନ୍ତି। ବିଶ୍ୱ ପର୍ଯ୍ୟଟନ ଦିବସ ପାଳନ। 27 ସେପ୍ଟେମ୍ବରକୁ ବିଶ୍ୱ ପର୍ଯ୍ୟଟନ ଦିବସ ଭାବେ ପାଳନ କରାଯାଏ। ପର୍ଯ୍ୟଟନ ଶିଳ୍ପକୁ ଲୋକାଭିମୁଖୀ କରିବା ଉଦ୍ଦେଶ୍ୟରେ ୟୁଏନ୍ ପକ୍ଷରୁ ଏହା ବିଶ୍ୱବ୍ୟାପୀ ପାଳନ ହୋଇଥାଏ। ଏହି ଅବସରରେ ବିଶ୍ୱ କୋଣାର୍କ ସୂର୍ଯ୍ୟ ମନ୍ଦିର ପରିସରରେ ପର୍ଯ୍ୟଟନ ବିଭାଗ ପକ୍ଷରୁ ପର୍ଯ୍ୟଟକମାନଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ପେଣ୍ଟିଂ ଆର୍ଟିଷ୍ଟ ୱାର୍ଡ ଆସୋସିଏସନ ତରଫରୁ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। ଓଡ଼ିଶା ରଙ୍ଗତୁଳି କଳାକାର ସଂଘ ଦ୍ୱାରା 11 ଦଫା ଦାବି ନେଇ 20 ଜଣରୁ ଉର୍ଦ୍ଧ୍ୱ କଳାକାର ଜିଲ୍ଲାପାଳଙ୍କୁ ତାଙ୍କର ଦାବିପତ୍ର ପ୍ରଦାନ ପାଇଁ ଆସିଥିବା ବେଳେ ଜିଲ୍ଲାପାଳ ଉପସ୍ଥିତ ନଥିବାରୁ ଅତିରିକ୍ତ ଜିଲ୍ଲାପାଳଙ୍କୁ ତାଙ୍କର ଦାବିପତ୍ର ପ୍ରଦାନ କରିଥିଲେ। କେମିକାଲ ଫ୍ୟାକ୍ଟ୍ରି ନିର୍ମାଣକୁ ଗ୍ରାମବାସୀଙ୍କ ବିରୋଧ। କଟକ ଜିଲ୍ଲା ବାଙ୍କି ଥାନା ଅନ୍ତର୍ଗତ ବାଆଁରା ପଞ୍ଚାୟତର ନୂଆସାହି ନିକଟରେ ଏକ ମେଡିକାଲ ଫ୍ୟାକ୍ଟ୍ରି ନିର୍ମାଣକୁ ଘୋର ବିରୋଧ କରିଛନ୍ତି ଶତାଧିକ ଗ୍ରାମବାସୀ ଏବଂ ବାଙ୍କିର ପୂର୍ବତନ ବିଧାୟକ ଡକ୍ଟର ଦେବାଶିଷ ପଟ୍ଟନାୟକଙ୍କ ନେତୃତ୍ୱରେ କମ୍ପାନୀ ବିରୁଦ୍ଧରେ ବିକ୍ଷୋଭ ପ୍ରଦର୍ଶନ କରିବାର ଦେଖିବାକୁ ମିଳିଛି। ଆଜିର ବୁଲେଟିନ୍ସକୁ ଏଇଠି ରଖୁଛୁ। ନମସ୍କାର।
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। TSG Gurukul, Gothapatna, Bhubaneswar.
Scholars Gurukul.